ତ ଦେଖିପାରୁଥିବେ ଏପଟ ମେଳା ପରିସର, କାରଣ ଜୋରସୋରରେ ଲାଗିଛି ମେଳା, କିନ୍ତୁ ମେଳା ଶେଷ ଉପରେ, କାରଣ ଆଜି ଶେଷ ଦିନ। ତ ଆମେ ଶେଷ ଦିନରେ ହିଁ ଆସିଛୁ। Hello friends, welcome to my channel Samir Kumar Patra. ତ ଆଜି ଆମେ ଆସିଯାଇଛେ ଆମ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଭୀମ ମେଳାକୁ, ଯାହାକି ସିଙ୍ଗଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଥାଏ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଏହି ସିଙ୍ଗଡ଼ା ଗ୍ରାମର ପ୍ରସିଦ୍ଧ ଭୀମ ମେଳାକୁ। ତ ଦେଖିପାରୁଥିବେ ବିଶାଳକାୟ ଭୀମ ଏଇଠାରେ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ଚଳିତ ବର୍ଷ ଫେବୃଆରୀ 8 ତାରିଖରୁ ଭୀମ ପୂର୍ଣ୍ଣିମାରୁ ଆରମ୍ଭ ହୋଇଯାଇଛି ସିଙ୍ଗଡ଼ା ଗ୍ରାମର ପ୍ରସିଦ୍ଧ ଭୀମ ମେଳା। ତେବେ ଦେଖିପାରୁଥିବେ ବର୍ତ୍ତମାନ ବିଶାଳକାୟ ଭୀମଙ୍କ ମୂର୍ତ୍ତି ଏଠି ରହିଛି ଏବଂ ଏହା ଛଡ଼ା ମହାଭାରତ ଏବଂ ରାମାୟଣ ସମୟର ବିଭିନ୍ନ ମୂର୍ତ୍ତି ଏଠି ସ୍ଥାନ ପାଇଛି। ତ ଚାଲନ୍ତୁ ମୁଁ ବର୍ତ୍ତମାନ ନେଇଯିବି ସେପଟକୁ, ଯୋଉଠି ରାମାୟଣ ଏବଂ ମହାଭାରତ ସମୟର ବିଭିନ୍ନ ମୂର୍ତ୍ତି ମାନ ନିର୍ମାଣ ହୋଇଛି। ତ ଦେଖିପାରୁଥିବେ ବର୍ତ୍ତମାନ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଏଠାରେ ପୂଜିତ ହେଇଛି ଏବଂ ପ୍ରଦର୍ଶନ କରାହଉଛି। ତ ବିଭିନ୍ନ ବେଶ ଏବଂ ବିଭିନ୍ନ ରୂପର ଏଠି ଲେଖା ମଧ୍ୟ ହୋଇଛି। ରକ୍ତ ପ୍ରହ୍ଲାଦ ଚରିତ୍ର, ଯାହାକୁ ମୂର୍ତ୍ତି ଆକାରରେ ବର୍ତ୍ତମାନ ଉତ୍ତୋଳନ କରାଯାଇଛି ଏହି ସିଙ୍ଗଡ଼ା ଭୀମ ମେଳାରେ। ତାପରେ ଆଗକୁ ଯିବା। ଏପଟେ ମଧ୍ୟ ମାର୍କଣ୍ଡେୟ, ଶିବ, ମାର୍କଣ୍ଡ ଏବଂ ଯମଙ୍କର ମୂର୍ତ୍ତି ନିର୍ମାଣ ହୋଇଛି। ପୁଣି ଆମେ ଆଗକୁ ଯିବା। ଏପଟେ ମାରିଚ ବଧ, ସୀତା ରାମ ଲକ୍ଷ୍ମଣ ମାରିଚ ବଧ ରାମାୟଣର ସମ୍ପୂର୍ଣ୍ଣ ଚିତ୍ର ଉତ୍ତୋଳନ କରାଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ମାରିଚକୁ ରାମ ବଧ କରୁଥିବାର ଦୃଶ୍ୟ ଏଠି ଚିତ୍ରଣ କରାଯାଇଛି ମୂର୍ତ୍ତି ମାଧ୍ୟମରେ। ପୁଣି ଆମେ ଆଗକୁ ଯିବା। ଏପଟେ ମଧ୍ୟ ବାଳି ବଧର ଚିତ୍ର ଦୃଶ୍ୟମାନ କରାହୋଇଛି। ତ ଯେହେତୁ ଆମେ ମେଳାର ପୁରା ଶେଷରେ ପହଞ୍ଚିଛୁ, ସେଥିପାଇଁ ଭିଡ଼ ଦେଖିବାକୁ ମିଳୁନି, କାରଣ ମେଳା ଶେଷ ଉପରେ, କାରଣ ଗତ ଫେବୃଆରୀ 8 ତାରିଖରୁ ଅନୁଷ୍ଠିତ ହୋଇ ଚାଲିଛି ଏଇ ଭୀମ ମେଳା। ତ ଆମେ ଯେହେତୁ ମେଳା ଶେଷରେ ଆସିଛୁ, ସେଥିପାଇଁ ଲୋକମାନଙ୍କର ସମାଗମ ଦେଖିବାକୁ ମିଳୁନାହିଁ। ତ ଏପଟେ ଦେଖିପାରୁଥିବେ ଗୀତା ଉପଦେଶ ଦଉଥିବାର, ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଗୀତା ଉପଦେଶ ଦଉଥିବାର ଚିତ୍ରାୟନ ବର୍ତ୍ତମାନ ମୂର୍ତ୍ତି ମାଧ୍ୟମରେ ଏଇଠି ସ୍ଥାନିତ ହୋଇଛି। ତାପରେ ଏପଟେ ମଧ୍ୟ ଭୀଷ୍ମଙ୍କ କର୍ମଫଳ ଦେଖିବାକୁ ମିଳିଛି ଏଇଠି। ତ ଦେଖିପାରୁଥିବେ ସୁନ୍ଦର ଭାବେ ମୂର୍ତ୍ତି ନିର୍ମାଣ ହୋଇଛି। ବାପରେ, ଏଠି ତ ପୁରା ଶ୍ରୀକୃଷ୍ଣ ସର୍ପରୂପୀ ଅଘାସୁର ବଧ ବର୍ତ୍ତମାନ ଦେଖିପାରୁଥିବେ ମୂର୍ତ୍ତି ଆକାରରେ ବିଶାଳକାୟ ସାପ, ପୁରା ଆନାକୋଣ୍ଡା ଷ୍ଟାଇଲ ରହିଛି। ପୁରା ଆନାକୋଣ୍ଡା। ଏପଟେ ମଧ୍ୟ ଦେଖିପାରୁଥିବେ ଗୋବର୍ଦ୍ଧନ ପର୍ବତକୁ ଶ୍ରୀକୃଷ୍ଣ ନିଜ ବାମ ଆଙ୍ଗୁଠିରେ କିପରି ଟେକି ଧରିଛି ତାହାର ଦୃଶ୍ୟମାନ ହୋଇଛି ମୂର୍ତ୍ତି ଆକାରରେ। ଏପଟେ ମଧ୍ୟ ଦ୍ୱାପର ଏବଂ କଳିଯୁଗର ଚିତ୍ର ସବୁ ନିର୍ମାଣ କରାଯାଇଛି ମୂର୍ତ୍ତି ମାଧ୍ୟମରେ। ତ ଦେଖିପାରୁଥିବେ। ଏପଟେ ମଧ୍ୟ ଦେଖିପାରୁଥିବେ ସାପ ଏବଂ କୁମ୍ଭୀରର ଲଢେଇ। ତାପରେ ସେପଟେ ଡାଇନୋସର ମଧ୍ୟ ନିର୍ମାଣ ହୋଇଛି। ଏପଟେ ଦେଖିପାରୁଥିବେ ଡାଇନୋସର ନିର୍ମାଣ ହୋଇଛି। ଛୁଆମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଚଳିତ ବର୍ଷ ସିଙ୍ଗଡ଼ା ଭୀମ ମେଳାରେ ଡାଇନୋସର ଆକୃତିର ମୂର୍ତ୍ତି ନିର୍ମାଣ ହୋଇଛି। ଜୁରାସିକ ପାର୍କ ଆକୃତି ଦେଇଛନ୍ତି ସେମାନେ। ତ ଦେଖିପାରୁଥିବେ। ତ ଆପଣମାନେ ଦେଖୁଥିଲେ ଯେ ସିଙ୍ଗଡ଼ା ଭୀମ ମେଳାର ବିଭିନ୍ନ ପ୍ରତିମୂର୍ତ୍ତି।
ଏହାଛଡ଼ା ଏହା ଶୁଳିଆପଦା ବ୍ଲକର ପ୍ରସିଦ୍ଧ ଭୀମ ମେଳା। ଏହାଛଡ଼ା ବଡ଼ସାହି ବ୍ଲକର ପାଉଁଶିଆଠାରେ ମଧ୍ୟ ଏହିଭଳି ଭୀମ ମେଳା ଅନୁଷ୍ଠିତ ହୋଇଯାଇଛି ଏବଂ ସେଠି ମଧ୍ୟ ଜୋରସୋରରେ ଚାଲିଛି ପାଉଁଶିଆ ଭୀମ ମେଳା। ତ ଆମେ କିନ୍ତୁ ଶୁଳିଆପଦା ବ୍ଲକର ସିଙ୍ଗଡ଼ା ଭୀମ ମେଳାକୁ ଆସିଛୁ। ତ ଦେଖିପାରୁଥିବେ, ବହୁତ ସାରା ମୂର୍ତ୍ତି ଆମେ ଦେଖିଲେ। ତେବେ ଚଲନ୍ତୁ, ଆମେ ମଣ୍ଡପ ଆଡ଼େ ମଧ୍ୟ ଦେଖିବା, କାରଣ ଗତ ଫେବୃଆରୀ 8 ତାରିଖରୁ ସେଠି ଅଷ୍ଟମ ପ୍ରହର ମଧ୍ୟ ହୋଇଥିଲା। ତ ଅଷ୍ଟମ ପ୍ରହର ବର୍ତ୍ତମାନ ସରିଯାଇଛି, କିନ୍ତୁ ଆମେ ଯେହେତୁ ଶେଷରେ ପହଞ୍ଚିଛୁ, ତ ଚାଲନ୍ତୁ ମୁଁ ଦେଖେଇବି ମଣ୍ଡପ। ଏପଟେ ଦେଖିପାରୁଥିବେ, ଗଛରେ ସାପ ନିର୍ମାଣ କରାଯାଇଛି। ଦେଖିବାକୁ ଠିକ ଅବିକଳ ଅରିଜିନାଲ ଭଳି ଲାଗୁଛି। ଧ୍ରୁବ ଭକ୍ତି। ତ ଏଠି ଗୋଟେ ମୁନି ତପସ୍ୟା କରୁଥିବା ଦେଖିବାକୁ ମିଳୁଛି। ଯେହେତୁ ମେଳା ବହୁତ ଦିନ ହୋଇଯାଇଛି, ମୂର୍ତ୍ତି ଗୁଡ଼ିକ ହାତ ମାରି ଦେଇଥିବାରୁ କେହି ଭାଙ୍ଗି ଯାଇଛି ଏବଂ ଗଛ ଗୁଡ଼ିକରେ ସାପର ଆକୃତି ନିର୍ମାଣ କରାଯାଇଛି। ଦେଖିବାକୁ ଠିକ ଅରିଜିନାଲ ଭଳି ଲାଗୁଛି। ହଠାତରେ କେହି ଦେଖିଲେ ଭୟ ପାଇଯିବ। ଏପଟେ ଏକ ମଣ୍ଡପ ନିର୍ମାଣ ହୋଇଛି। ବର୍ତ୍ତମାନ ମେଳା ତ ସରିଯାଇଛି, ଆଜି ଶେଷ ଦିନ। ତଥାପି ଦେଖିପାରୁଥିବେ, ବହୁତ କିଛି ଦୋକାନ ଉଠି ଯାଇଛି ଏବଂ କିଛି ଦୋକାନ ରହିଛି, କାରଣ ମେଳା 10-12 ଦିନ ହେଇଗଲାଣି। ତ ଆମେ ଶେଷ ଦିନରେ ଆସିଛୁ। ଏଭଳି କିଛି ଦୃଶ୍ୟ ରହିଛି। ତ ଦେଖିପାରୁଥିବେ, ମେଳା ଲାଗିଛି ଜୋରସୋରରେ।
ଏଇଠି ଏଇଠି 50 ଟଙ୍କା। ଇଆଡ଼େ ଆସନ୍ତୁ, ଜଲ୍ଦି ଜଲ୍ଦି।
ତ ଦେଖିପାରୁଥିବେ, ବର୍ତ୍ତମାନ ଫର୍ଣ୍ଣିଚର ଦୋକାନ ଗୁଡ଼ିକ ବହୁତ ଲାଗିଛି। ତ ଦେଖିପାରୁଥିବେ ପଲଙ୍କ ଗୁଡ଼ିକ, ପଲଙ୍କ, ଡ୍ରେସିଂ ଟେବୁଲ, ଡାଇନିଂ ଟେବୁଲ, କେବଳ ଫର୍ଣ୍ଣିଚର ଦୋକାନ ଗୁଡ଼ିକ ଏପଟେ ଲାଗିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ସିଙ୍ଗଡ଼ା ଗ୍ରାମର ଭୀମମେଳାରେ। ତ ଏପଟେ ସବୁ କାଠର ଫର୍ଣ୍ଣିଚର ଗୁଡ଼ିକ ରହିଛି, କାରଣ ବହୁତ ସାରା ଦୋକାନ ଏପଟେ ଲାଗିଛି କେବଳ ଫର୍ଣ୍ଣିଚର ଗୁଡ଼ିକ, କାରଣ ବର୍ତ୍ତମାନ ବିବାହ ଋତୁ ଆରମ୍ଭ ହୋଇଗଲାଣି ଏବଂ ବିବାହ କାମରେ ଝିଅ ବିବାହ ଦେବା ପାଇଁ ଆଲମାରି କୁହନ୍ତୁ କିମ୍ବା ପଲଙ୍କ କୁହନ୍ତୁ କିମ୍ବା ଡାଇନିଂ ଟେବୁଲ, ଗଡରେଜ, ଘରୋଇ ଉପକରଣ ବହୁତ ସବୁ ଶସ୍ତାରେ ମିଳୁଛି ଏପଟ, କାରଣ ଭୀମ ମେଳାରେ। ତ ଆପଣ ଚାହିଁଲେ ବି ଏଇଠୁ ନେଇପାରିବେ। ତ ଦେଖିପାରୁଥିବେ, ବହୁତ ହି ଡିଜାଇନ ନକ୍ସା କରାହେଇଛି। ଦେଖିପାରୁଥିବେ, ଏଠି ଗୋଟେ ପଲଙ୍କ ରହିଛି, ଯାହାର ଦାମ 20,000। ଏପଟେ ଫିନିସିଂ କାମ ବି ହଉଛି। ବହୁତ ସୁନ୍ଦର ସୁନ୍ଦର ନକ୍ସା ନିର୍ମାଣ ହୋଇଛି କାଠରେ ଏବଂ କାଠ ଫର୍ଣ୍ଣିଚର। ତାପରେ ଏକ ଡାଇନିଂ ଟେବୁଲ ରହିଛି। ଛୋଟ ଛୋଟ ପଲଙ୍କ ମଧ୍ୟ ରହିଛି, ଯାହାକି 10ରୁ 12 ହଜାର ମଧ୍ୟରେ ମିଳିଯିବ। ତା ଛଡ଼ା ଫୁଲ ଠାକୁର ଘର ପାଇଁ ଦେଖିପାରୁଥିବେ, ମନ୍ଦିର ନକ୍ସା ନିର୍ମାଣ ହୋଇଛି କାଠରେ। ଏପଟେ ଛୋଟ ପଲଙ୍କ, ତା ସହିତ ବକ୍ସ ଷ୍ଟାଇଲର ପଲଙ୍କ ମଧ୍ୟ ରହିଛି। ଭାଇଙ୍କୁ ପଚାରୁଥିଲି ଯେ ଏଇ ବକ୍ସ ପଲଙ୍କଟି 20,000। ତ ବର୍ତ୍ତମାନ ମୁଁ ସେଇ ଫର୍ଣ୍ଣିଚର ଭାଇମାନଙ୍କ ସହ କଥା ହଉଛି, ଯାହାର ଓନର ଅଛନ୍ତି। ତ ଆମେ ପଚାରି ବୁଝିବା ଯେ କୋଉ ପ୍ରାଇସରେ ପଲଙ୍କ କିମ୍ବା ଡ୍ରେସିଂ ଟେବୁଲ ବା ଆଲମିରା ଏଠି ମିଳୁଛି। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମର ଫର୍ଣ୍ଣିଚର ଓନର। ତେବେ ଆପଣ କୁହନ୍ତୁ ଯେ କୋଉ ପ୍ରାଇସରେ ଆପଣମାନେ ଏ ପଲଙ୍କ ଗୁଡାକ ପ୍ରାଇସ୍ ରହିଛି, କେତେରୁ କେତେ ପ୍ରାଇସ୍?
ଏଇଟା 6-7 ରହିଛି 11,500। 4-6 ରହିଛି 5,500। ଆର ବକ୍ସ ରହିଛି 30,000ରୁ 25,000 ଭିତରେ। ଆର ସାଦା ରହିଛି 6,000, 6,500 ଭିତରେ।
ଆଚ୍ଛା, ତ ବେପାର କିଭଳି ହେଲା ଚଳିତ ବର୍ଷ?
ବେପାର ବହୁତ ବଢିଆ ହେଇଛି ହେଲା ଭୀମ ମେଳାରେ, ସିଙ୍ଗଡ଼ା ଭୀମ ମେଳାରେ ଓଡ଼ିଶାରେ ବହୁତ ବଢିଆ ବେପାର ହେଇଛି। ଆମର ସେଲ୍ ବି ବହୁତ ଶେଷ ହେଇଗଲା ହେଲା, ଏଇ ଦୁଇ ଚାରିଟା ମାଲ ଅଛି।
ଆଜ୍ଞା, ତ ଯଦି କେହି କିଣିବା ପାଇଁ ଚାହିଁବ, ତ ମେଳା ତ ସରିଗଲା, ତ ଆପଣମାନଙ୍କୁ କୋଉଠି ପାଇବ ବା ଆପଣଙ୍କ ଲୋକେସନ?
ଆମର ଲୋକେସନ ଏଇ ଯେ ନମ୍ବର ଦିଆ ଅଛି, ଏଟା ନମ୍ବରରେ କଲ୍ করে ମୁଇଁ ଡାକିଲିବି ହେଲା।
ଆମର ୱେଷ୍ଟ ବେଙ୍ଗଲ। ମୋବାଇଲ ନମ୍ବର ହେଉଛି 7063193229।
ଆଚ୍ଛା, ତ ମୁଁ ମେନସନ୍ କରିଦେବି ଡେସ୍କ୍ରିପସନରେ।
ହଁ।
ଆଉ ଯଦି କେହି କିଣିବା ପାଇଁ ବି ଚାହୁଁଛନ୍ତି ଭାଇଙ୍କ ସହ କଣ୍ଟାକ୍ଟ କରି, ତାହେଲେ ବି ଆପଣମାନେ ଆସି କିଣିପାରିବେ। ଆଉ ଏହାପରେ ଆସୁଛି ଆମର ପ୍ରସିଦ୍ଧ ବଇଁଚା ମେଳା, ସେଠି ବି ଆପଣ ଭାଇମାନଙ୍କୁ ପାଇବେ ଏବଂ ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରି ଆପଣମାନେ ନିଜ ମନପସନ୍ଦର ପଲଙ୍କ କିମ୍ବା ଗଡରେଜ, ଡ୍ରେସିଂ ଟେବୁଲ ଆପଣ ସୁଲଭ ମୂଲ୍ୟରେ ପାଇପାରିବେ।
ମୋର ପାଖରେ ପାଇକାରୀ ବି ଦିଆ ହୁଏ, ହେଲା। ଏଇ আর যে খুচরা ବି ଦିଆ ହୁଏ, ଯେମାନେ ଘରୁଆ ପାର୍ଟି ଆସେ ସେମାନଙ୍କୁ ବି ଦିଆ ହୁଏ।
ଆଚ୍ଛା, ତ ଠିକ
ହେଲେ ଆମର ନିଜେ ଫର୍ଣ୍ଣିଚର, ଆମର କିଣା ଜିନିଷ ନାହିଁ କିଛି, ହେଲା। ନିଜ ଘର ମାନେ ଫର୍ଣ୍ଣିଚର ଅଛି। ଭାড়ার জন্য ଗାଡ଼ି ରହିଛି, ଡେଲିଭରି ଦେବାର ଜন্য।
ଯଦି ଆପଣ ଚାହୁଁଛନ୍ତି ଯେ କିଣିକି ଘରକୁ କେମିତି ନେବେ, ତ ତା ପାଇଁ ବି ଏମାନଙ୍କର ଗାଡ଼ି ମଧ୍ୟ ବ୍ୟବସ୍ଥା ଅଛି, ଯାହାକି ଆପଣ ପେମେଣ୍ଟ କଲା ଭିତରେ ଆପଣମାନଙ୍କୁ ଘରେ ନେଇକି ଆପଣଙ୍କ ଡେଲିଭରି ଯାହା କିଣୁଛନ୍ତି ତା ଘରେ ନେଇ ପହଞ୍ଚେଇ ଦେଇ ଆସିବାର ବ୍ୟବସ୍ଥା ମଧ୍ୟ ରହିଛି। ତ କିଣିବା ପାଇଁ କଣ୍ଟାକ୍ଟ କରନ୍ତୁ ଏବଂ ଦୋକାନର ନାଁଟା?
ଶିବାଜୀ ଫର୍ଣ୍ଣିଚର।
ହଁ, ଦୋକାନର ନାଁ ଶିବାଜୀ ଫର୍ଣ୍ଣିଚର। ତ ଭାଇଙ୍କ ଘର ହେଉଛି ୱେଷ୍ଟ ବେଙ୍ଗଲ। ତେବେ ଏମାନେ ଓଡ଼ିଶା ଉପରେ କୌଣସି ବି ମେଳାରେ ଏମାନେ ନିଜର ଷ୍ଟଲ୍ ଲଗେଇଥାନ୍ତି। ଏ ଫର୍ଣ୍ଣିଚର ଷ୍ଟଲ୍, ବିଭିନ୍ନ ପ୍ରକାରର ଘରୋଇ ଉପକରଣ ଷ୍ଟଲ୍ ଲଗେଇଥାନ୍ତି। ତ କଣ୍ଟାକ୍ଟ କରି ଭାଇଙ୍କ ଠାରୁ ଜିନିଷ କିଣିପାରିବେ। ବର୍ତ୍ତମାନ ଦେଖିପାରୁଥିବେ କିଛି ଆମେ ଡିଜାଇନ ଆମେ ଦେଖୁଛୁ, ବହୁତ ସୁନ୍ଦର ଭାବେ ନକ୍ସା କରାହେଇଛି ପଲଙ୍କ ଗୁଡ଼ିକର। ଏପଟେ ମଧ୍ୟ ଅଛି, ତାପରେ ଏପଟେ କଲର ବି ହେଇସାରିଛି। ଦେଖିପାରୁଥିବେ ଡିଜାଇନ ଗୁଡ଼ିକୁ ବହୁତ ସୁନ୍ଦର ଭାବେ ନକ୍ସା କରାହେଇଛି। ଏବଂ ଏପଟେ ଗଦି ମଧ୍ୟ ବ୍ୟବସ୍ଥା ଅଛି, ଗଦି ବି ଆପଣମାନେ ନେଇପାରିବେ। ଦେଖିପାରୁଥିବେ, ଗଦି ବି ନେଇପାରିବେ ଏବଂ ସୋଫା ସେଟ୍ ସହିତ ଆଲମିରା ମଧ୍ୟ। ତ ବର୍ତ୍ତମାନ ଭୀମମେଳା ଶେଷ ଉପରେ। ତ ଏପଟେ ଦେଖିପାରୁଥିବେ ବହୁତ ଡିଜାଇନ ଡିଜାଇନ ସୋଫା ସେଟ୍ ରହିଛି ଭାଇଙ୍କ ପାଖେ। ଯେହେତୁ ଏଇ ସିଙ୍ଗଡ଼ା ଗ୍ରାମରୁ ବେଙ୍ଗଲ ବର୍ଡର ବହୁତ ପାଖରେ, ସେଥିପାଇଁ ବିଶେଷ କରି ଲୋକମାନେ ବେଙ୍ଗଲର ସମସ୍ତ କାରିଗର ବା ଫର୍ଣ୍ଣିଚର କାରିଗର ଏଇ ଭୀମମେଳାରେ ନିଜର ପସରା ବା ଷ୍ଟଲ୍ ଲଗେଇଥାନ୍ତି। କାରଣ ଏଇଠୁ ପାଖରେ ପୁକୁରିଆ ତାଙ୍କ ଗ୍ରାମ ଏବଂ ସେମାନେ ସେଠି ଫର୍ଣ୍ଣିଚର କାମ କରିକି ଷ୍ଟଲ୍ ଲଗେଇଥାନ୍ତି। ତ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଭାବେ ଫର୍ଣ୍ଣିଚର କାମ ହୋଇଛି। ତ ଦେଖିପାରୁଥିବେ ମେଳା ଲାଗିଛି ଜୋରସୋରରେ।
ଏଇଠି ହରେକ ମାଲ 50 ଟଙ୍କା। ଇଆଡ଼େ ଆସନ୍ତୁ, ଜଲ୍ଦି ଜଲ୍ଦି ହରେକ ମାଲ।
ତ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି ତେବେ ପ୍ଲିଜ ସବସ୍କ୍ରାଇବ କରିଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଧନ୍ୟବାଦ। Thanks for watching.